ଆଜି ଆମେ ନୂଆଗଡ଼ ଗ୍ରାମକୁ ଆସିଛୁ। ଏ ଗ୍ରାମରେ ବେଣୁଧର ନାମକ ଜଣେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ଯିଏକି ସେ ଶଯ୍ୟାଶାୟୀ। ତାଙ୍କ ଝିଅ ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ। ତାଙ୍କ ପୁଅ ଏବେ ପାଠ ପଢ଼ୁଛି। ଆର୍ଥିକ ପରିସ୍ଥିତି ତାଙ୍କର ଭଲ ନାହିଁ। ତାଙ୍କୁ କିଭଳି ସାହାଯ୍ୟ ସହଯୋଗ କରାଯିବ ସେଥି ନିମନ୍ତେ ଆଲୋଚନା ମଧ୍ୟ ହେଲା। ଆଲୋଚନା ଚକ୍ରରେ ଫଳପ୍ରଦ ମଧ୍ୟ ହେଲା। ତାଙ୍କୁ କିପରି ତାଙ୍କର ରାସନଟା ଦିଆଯିବ ବର୍ଷକ, ସେ ବ୍ୟବସ୍ଥା ଆମର ମାନ୍ୟବର ବିଧାୟକ କଲେ। ତତ୍ସଙ୍ଗେ ଆମର ସାର୍ ଆସିଥିଲେ, କିପରି ତାଙ୍କ ଘରଟା ପୂର୍ବରୁ ଦିଆଯାଇଥିଲା କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇନି, କ'ଣ ହେଇଛି ସେ ବିଷୟରେ ଆଲୋଚନା କରିକି ପୁନର୍ବାର କେମିତି ତାଙ୍କୁ ଘର ଦିଆଯିବ ସେ ବିଷୟରେ ପଦକ୍ଷେପ ନିଆଯିବା ପାଇଁ ଆଲୋଚନା ଚାଲିଲା। ଏବଂ ଆମର ତାଙ୍କ ପୁଅ ପାଠ ପଢ଼ିବା ପାଇଁ ମଧ୍ୟ, ଯେହେତୁ ଏବେ ସେ 10th ପଢ଼ୁଛନ୍ତି, ପାଠପଢ଼ା ସରିଲା ପରେ କିଭଳି ସେ ଆଉ ଉନ୍ନତମାନର ପାଠ ପଢ଼ିବେ, ତାଙ୍କର ଇଚ୍ଛା ଅଛି ITI କରିବା ପାଇଁ, ସେ ମଧ୍ୟ ପ୍ରତିଶ୍ରୁତି ଦିଆଗଲା ତାଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ଆମର ବିଧାୟକ ବହନ କରିବେ।
ଜ୍ଞାନଜିତ ସ୍ୱାଇଁ, ଉପାଧ୍ୟକ୍ଷ, କୁଜଙ୍ଗ ବ୍ଲକ।
କ'ଣ ଆଜି ତାଙ୍କ ଘରକୁ ଆସିଥିଲେ, କ'ଣ ସବୁ ଦେଖିଲେ, କ'ଣ ସାହାଯ୍ୟ କଲେ?
ଆମ ଗ୍ରାମର ନୂଆଗଡ଼ ଗ୍ରାମର ବେଣୁଧର ବେହେରାଙ୍କ ଘରକୁ ଆମେ ଆସିଥିଲୁ। BDO ଆସିଛନ୍ତି, ଚେୟାରମ୍ୟାନ୍ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଦେଖିଲୁ ବେଣୁଧର ବେହେରା ଜଣେ ହ୍ୟାଣ୍ଡିକ୍ୟାପ୍, ତାଙ୍କ ଝିଅ ବି ଜଣେ ହ୍ୟାଣ୍ଡିକ୍ୟାପ୍। ସରକାର ତରଫରୁ ସେମାନେ ବେଣୁଧର ବେହେରା ଯେ 700 ଟଙ୍କା ପାଉଛନ୍ତି, ତାଙ୍କ ଝିଅ 500 ଟଙ୍କା ପାଉଛନ୍ତି। ହଁ, ଆଉ ଯାହା କରିହେବ, ସେ ବହୁତ ଅଭାବରେ ଅଛନ୍ତି। ଆଉ ଯାହା କରିହେବ, ଆମ ବିଧାୟକଙ୍କ ସୁପାରିକ୍ରମେ ତାଙ୍କର ମାସିକ ଯେତେକ ରାସନ ଖର୍ଚ୍ଚ ସବୁ ବିଧାୟକ ବହନ କରିବେ। ତାଙ୍କ ପାଠପଢ଼ାର ଦାୟିତ୍ୱ ବି ବିଧାୟକ ନେଲେ ପୁଅର। ସେ ଦଶମ ପରୀକ୍ଷା ଦେଉଛି। ଦଶମ ପରୀକ୍ଷା ଦେଇସାରିଲା ପରେ ଯେଉଁ ହାୟର ଏଜୁକେସନ୍ ପାଇଁ ବିଧାୟକ ତାଙ୍କ ଦାୟିତ୍ୱ ନେଲେ। ଯାହା ତାଙ୍କର କରିହେବ ସରକାର ସୁବିଧା ଆମେ ଚେଷ୍ଟା କରିବୁ ଦେବା ପାଇଁ। ତାଙ୍କର ଗୋଟେ 20 ଘର, ଗୋଟେ ଲାଟ୍ରିନ୍, ଯାହା ବି ସାହାଯ୍ୟ କରିବାକୁ ଆମେ ଯତ ଚେଷ୍ଟା କରିବୁ ଦେବା ପାଇଁ।
3 ଦିନ ତଳେ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ ଜଣେ ଦିବ୍ୟାଙ୍ଗ ଏଠି ନୂଆଗଡ଼ ପଞ୍ଚାୟତର ଏବଂ ତାଙ୍କ ପୁଅ ପାଠ ପଢ଼ିବା ପାଇଁ ଚାହୁଁଥିଲା ବେଳେ ଅସୁବିଧା ହେଉଛି। ତେଣୁ ବିଏସ୍ଏସ୍ଙ୍କୁ ପଠାଇ ଆମେ ଗତକାଲି ଇନକ୍ୱାରି କରିଥିଲୁ। ଆଜି କୁଜଙ୍ଗ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ମହୋଦୟା ଏବଂ ମୁଁ ଭାଇସ୍ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ସଭ୍ୟ ଏବଂ ଅନ୍ୟ ପଦାଧିକାରୀମାନେ ଆମେ ଆସିଥିଲୁ ଏବଂ ଦେଖିଲୁ, ତାଙ୍କ ପରିବାର ସହିତ ମିଶିଲୁ। ତାଙ୍କୁ ସରକାରଙ୍କ ତରଫରୁ ପ୍ରଦତ୍ତ ଯେତେ ଯୋଜନା ଅଛି ତାଙ୍କ ପାଇଁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଉପରେ ତାଙ୍କୁ ଦିଆଯାଉଛି, ଉପଲବ୍ଧ କରାଯାଉଛି। ସେ ଚାଉଳ ପାଉଛନ୍ତି, ଭତ୍ତା ମଧ୍ୟ ପାଉଛନ୍ତି ଯେତିକି ପାଇବା କଥା। କିନ୍ତୁ ତାଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଗଲା ଚେୟାରମ୍ୟାନଙ୍କ ପକ୍ଷରୁ ଏବଂ ମାନ୍ୟବର ବିଧାୟକଙ୍କ ଆଗ୍ରହ କ୍ରମେ ତାଙ୍କୁ ଗୋଟିଏ ପାଇଖାନା ମଧ୍ୟ ଦିଆଯାଉଛି ସରକାରଙ୍କ ଯୋଜନା ଅନୁସାରେ। ଏବଂ ପୂର୍ବରୁ ଯେଉଁ ଘର ସେ ପାଇଥିଲେ, ଯଦି ତାହା କମ୍ପ୍ଲିଟ୍ ହୋଇପାରି ନାହିଁ, ତାହେଲେ ତାଙ୍କୁ ନୂତନ ଭାବରେ ଯେଉଁ ତାଲିକା ପ୍ରସ୍ତୁତ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ସାମିଲ କରାଯିବାର ଯୋଜନା ରହିଛି। ଏବଂ ଆଉ କିଛି ଆର୍ଥିକ ସହାୟତା ମଧ୍ୟ ସାଂସଦଙ୍କ ପ୍ରତିନିଧିଙ୍କ ତରଫରୁ କରାଗଲା। ଏବଂ ପିଲାଟି ଯେହେତୁ ପାଠ ପଢ଼ିବାରେ ବର୍ତ୍ତମାନ ଅସୁବିଧା ହେଉଛି, ତା'ର ଆଗ୍ରହକୁ ଦୃଷ୍ଟିରେ ରଖି ସେ ମେଟ୍ରିକ୍ ପାସ୍ କରିସାରିବା ପରେ ITI କରିବା ପାଇଁ ଯେହେତୁ ଚାହୁଁଛି, ତାକୁ ସରକାରୀ ନିୟମ ଅନୁସାରେ ଯାହା ଅଗ୍ରାଧିକାର ଦେବା କଥା ତା'ର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇକି ଆଜି ଏଠୁ ବିଦାୟ ନେଉଛୁ।
ଅଧ୍ୟକ୍ଷା, କୁଜଙ୍ଗ ବ୍ଲକ।
କ'ଣ ଆସିଥିଲେ ଏଠି, କ'ଣ ଦେଖିଲେ?
ଆଜି ନୂଆଗଡ଼ ଗ୍ରାମ ପଞ୍ଚାୟତର ନୂଆଗଡ଼ ଗ୍ରାମକୁ ଆସିଥିଲି। ବେଣୁଧର ବେହେରା, ସେ ଯିଏ ହ୍ୟାଣ୍ଡିକ୍ୟାପ୍ଟ, ଦେଖିବା ପାଇଁ ସେ ପରିବାରକୁ ଆମେ ଆସିଥିଲୁ।
କ'ଣ ଦେଖିଲେ, କ'ଣ ସବୁ ସାହାଯ୍ୟ କଲେ?
ଦେଖିଲୁ ଯେ ସେ ଶଯ୍ୟାଶାୟୀ, ତାଙ୍କୁ ବି 700 ଟଙ୍କା ଲେଖାଏଁ ମିଳୁଛି ସରକାରଙ୍କ ତରଫରୁ। ତାଙ୍କ ଝିଅ ବି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ 500 ଟଙ୍କା ମିଳୁଛି। ଆଉ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଲୁ। ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ବର୍ଷକର ତାଙ୍କର ରାସନ ଖାଦ୍ୟ ବିଧାୟକ କହିଛନ୍ତି ସେ ସବୁ ବୁଝିବେ। ସେଇଟା ବି ଆମେ ବିଧାୟକଙ୍କୁ ଜଣେଇକି ବିଧାୟକ ବି କହିଛନ୍ତି ବର୍ଷକର ରାସନ ଖାଇବା ତୁଲେଇବେ। ପିଲା ତାଙ୍କ ପୁଅ ମାଟ୍ରିକ ପଢ଼ୁଛି, ତାପରେ ସେ ITI ପଢ଼ିବାକୁ କହୁଛି। ହେଲେ ମାନ୍ୟବର ବିଧାୟକଙ୍କ ଦ୍ୱାରା ତା'ର ବ୍ୟବସ୍ଥା ବି ଆମେ କରିଛୁ। ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ସେ ତାକୁ ପଢ଼ାଇବା ଦାୟିତ୍ୱ ସମ୍ପୂର୍ଣ୍ଣ ବହନ କରୁଛନ୍ତି। ତାଙ୍କର ଲାଟ୍ରିନ୍ ନାହିଁ, ସେଇଟା ବି ଆମେ କରିଦେଇଛୁ ଲାଟ୍ରିନ୍ଟା ଦେବା ପାଇଁ। ବାସଗୃହ କଥା ସେଇଟା ତ ଆମେ ଦେଖିବୁ। ସେ ପୂର୍ବରୁ ଗୋଟେ ଘର ପାଇଥିଲେ, ଚେଷ୍ଟା କରିବୁ, ଯଦି କରିପାରିବୁ କରିବୁ, କରିବୁ ନିଶ୍ଚିନ୍ତ। ଆଉ।